ବ୍ୟାସ ବିଷ୍ଣୁ ସ୍ନେହାଲୟର ପ୍ରସ୍ତୁତି ବୈଠକ। ଅସହାୟ ଲୋକଙ୍କ ସାହାରା ପାଲଟିବ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗରେଇ ଗ୍ରାମ ପଞ୍ଚାୟତର ନାଲିଆପାଳ ଗ୍ରାମର ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ବ୍ୟାସ ସଂଗଠନ ପକ୍ଷରୁ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ସାହାରା ଯୋଗାଇ ଦେବା ପାଇଁ ଏକ ସେବାଶ୍ରମ ନିର୍ମାଣ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ବୃଦ୍ଧାଶ୍ରମକୁ ଦେଇନି।
କ'ଣ ପାଇଁ ଦେଇଛନ୍ତି?
ମୁଁ ଆଶ୍ରୟସ୍ଥଳୀକି ଦେଇଛି।
କୋଉ କୋଉ ଲୋକ ଆଶ୍ରୟ ନେବେ ବୋଲି ଆଶା କରି ଦେଇଛନ୍ତି?
ଅସହାୟ ଲୋକ।
କାହିଁକି ଆପଣ ଏ ନିଷ୍ପତ୍ତି ନେଲେ?
ମୋର ଏଇଟା ଥିଲା ବହୁତ ଦିନର କଳ୍ପନା। ମୋ ଦେହ ଯେତେବେଳେ ଖରାପ ହେଲା, ଏଇଟା କାର୍ଯ୍ୟକାରୀ କଲି। କାର୍ଯ୍ୟକାରୀ ହେଇଛି। ଏ ପିଲାମାନଙ୍କ ହାତରେ ଦେଇଦେଇଛି। ଏ ପିଲାମାନେ ଯାହା କିଛି କରିବେ, ମୋଠି ଆଉ କିଛି ନାହିଁ। ମୋ ନାଁ ରଖିପାରିଲେ ପାରିବେ, ନ ରଖିଲେ ନ ପାରିବେ। ଆମ ଏ ଅଞ୍ଚଳର ଗୋଟେ ଜିନିଷ ମୁଁ କରିଛି। ଭଲ ମନେ କରିବେ ଯଦି କରିବେ, ଭଲ ନ ମନେ କରିବେ ନ କରିବେ। ମୋର ସେଥିରେ କିଛି କହିବାର ନାହିଁ। ଧନ କିଛି ନାହିଁ, ଆଇଛି ଖାଲି, ଯିବି ଖାଲି।
ସଂଗଠନରେ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ଜୋନ୍ 2ର ରବିନାରାୟଣ ସାହୁ, ସରପଞ୍ଚ ବ୍ରଜକିଶୋର ମହାରାଜ, ଶରତ ଦାସ, ନିକୁଞ୍ଜ ଚୌଧୁରୀ, ପଙ୍କପାଳ ସମବାୟ ସମିତି ସଭାପତି ଫକୀର ଦାସ, ସନ୍ତୋଷ କୁମାର ଦାସ, ବିନୋଦ ମୁଦୁଲି, ସଂଗ୍ରାମ ମନ୍ତ୍ରୀ ସିଦ୍ଧେଶ୍ୱର ପଣ୍ଡା, ସୁନାକର ବେହେରା, ରଶ୍ମିତା ନାୟକ, ବିଷ୍ଣୁ ସ୍ୱାଇଁ ପ୍ରମୁଖ ଯୋଗଦେଇ ଅସହାୟ ଗରିବ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଓ ବିକଳାଙ୍ଗ ଲୋକମାନଙ୍କ ସାହାରା ପାଲଟିବ। ଆଗାମୀ ଦିନରେ ଉକ୍ତ ସ୍ଥାନରେ ସେବାଶ୍ରମ ଭିତ୍ତି ପ୍ରସ୍ତାବ ସ୍ଥାପନ କରାଯିବ ବୋଲି ଆଲୋଚନା କରାଯାଇଥିଲା।
ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ୟାସ ଫାଉଣ୍ଡେସନ ମାଧ୍ୟମରେ ଗୋଟେ ପରିକଳ୍ପିତ ବ୍ୟାସ ବିଷ୍ଣୁ ସ୍ନେହାଳୟର ପରିକଳ୍ପନା ଥିଲା। ଆଉ ଆମେ ଅକ୍ଷୟ ତୃତୀୟା ଦିନ ଏଠି ଶିଳାନ୍ୟାସ କରିବୁ ବୋଲି ସେ ଯେଉଁ ଜାଗାଟି ଆମକୁ ଆମର ବିଷ୍ଣୁଚରଣ ସ୍ୱାଇଁ ବଡ଼ ବାପା ଡୋନେଟ୍ କରିଥିଲେ ବୃଦ୍ଧାଶ୍ରମ ଉଦ୍ଦେଶ୍ୟରେ। ଆମେ ବୃଦ୍ଧାଶ୍ରମଟିର ଶିଳାନ୍ୟାସ ଅକ୍ଷୟ ତୃତୀୟା ଦିନ କରିବୁ ବୋଲି ଯୋଜନା କରିଥିଲୁ। ଆଜି ଯେଉଁମାନେ ସବୁ ଉପସ୍ଥିତ ଥିଲେ, ସେମାନଙ୍କର ସହଯୋଗ ରହିଲେ ଏଇ ଯେଉଁ ପରିକଳ୍ପନା ଆମର ସଫଳ ହେଇପାରିବ ଏବଂ ବ୍ୟାସ ବିଷ୍ଣୁ ସ୍ନେହାଳୟର କାର୍ଯ୍ୟକ୍ରମ ଶୀଘ୍ର ଆରମ୍ଭ ହେବ। ଏଠି କେବଳ ବୃଦ୍ଧାଶ୍ରମ କିମ୍ବା ଜରାଶ୍ରମ ନୁହେଁ, ଯେଉଁମାନେ ନ୍ୟାୟ ସେବା ବଞ୍ଚିତ, ନ୍ୟାୟ ବଞ୍ଚିତ, ସ୍ନେହ ବଞ୍ଚିତ ହେଉଛନ୍ତି, ଏମିତିକି ଅସହାୟ ମହିଳା, ନିଷ୍ପାପ ଶିଶୁ, ସମସ୍ତଙ୍କର ମାନସିକ ଭିନ୍ନକ୍ଷମ, ସମସ୍ତଙ୍କର ରହିବା ପାଇଁ ଆଶ୍ରୟସ୍ଥଳୀଟିଏ ବନା ହେବ ବୋଲି ଆମମାନଙ୍କର ଆଶା ଏବଂ ବିଶ୍ୱାସ ଅଛି।
ଯେଉଁଠି ଜରାଶ୍ରମର ପରିକଳ୍ପନା କରାଯାଉଛି, ସେଠି ଜରାଶ୍ରମରେ କେବଳ ଜରାମାନଙ୍କୁ ରଖା ନଯାଉ, ଏହା ଗୋଟେ ଆଶ୍ରୟସ୍ଥଳୀ ହେଉ। ଯେଉଁମାନେ ନିଷ୍ପେଷିତ ହେଉଛନ୍ତି, ସେ ପିଲାମାନଙ୍କ ଠାରୁ ହେଉ, ସେ ବାପାମାନଙ୍କ ଠାରୁ ହେଉ, ତାଙ୍କ ପରିବାରଠୁ ହେଉ, ଗାଁରେ କିଛି ଅସୁବିଧା ଯୋଗୁଁ ହେଉ, ଆମେ ଯେଉଁଠି ଚେଷ୍ଟା କରିବା ଯେ ସେମାନେ ଉପେକ୍ଷିତ ହେଉଛନ୍ତି ସବୁ ଜାଗାରେ।
ଜଗତସିଂହପୁରରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।